ଏସ୍ଆଇ କେଳେଙ୍କାରୀର ମହାଖୁଲାସା। ସିବିଆଇ ଚାର୍ଜସିଟ୍ରେ ଦୀଘା ମଡ୍ୟୁଲ, ବିରଞ୍ଚି ଅରବିନ୍ଦ ମୁଖ୍ୟଖଳନାୟକ। ଚାକିରି ପିଛା 25 ଲକ୍ଷରେ ଡିଲ୍, 20% ଚାକିରି ପାଇଁ ବଡ଼ ଗେମ୍। ପୁରା ନେଟୱାର୍କ ପଛରେ ମୁନା ମହାନ୍ତି, ଶଙ୍କର ପୃଷ୍ଟି, ତ୍ରିନାଥ ଜେନା, ଗୋବିନ୍ଦ ତ୍ରିପାଠୀ। ଏସ୍ଆଇ କେଳେଙ୍କାରୀରେ ଦୀଘା ମଡ୍ୟୁଲର ବଡ଼ ଖୁଲାସା। ଅର୍ଗସ ହାତରେ ଲାଗିଲା ଦସ୍ତାବିଜ। ଇଏ ହେଉଛି ସେଇ ହୋଟେଲ ଯେଉଁଠି ପରୀକ୍ଷାର୍ଥୀମାନେ ରହିଥିଲେ। ହୋଟେଲ ଆଗରେ ଅର୍ଗସ ଟିମ୍। ସୂଚନା ଅନୁସାରେ ଏସ୍ଆଇ କେଳେଙ୍କାରୀରେ ଗିରଫ ବିରଞ୍ଚି ନାୟକ ଓ ତା ସହଯୋଗୀ ଅରବିନ୍ଦ ଦାସ ମାର୍ଚ୍ଚ 8 ଓ 9 ପରୀକ୍ଷା ପାଇଁ ପୁରା ଷଡ଼ଯନ୍ତ୍ର ରଚିଥିଲେ। 3ରୁ 5 ତାରିଖ 2 ଦିନ ପୁରା ଆଶ୍ରୟ ଲକ୍ଜରୀ ହୋଟେଲ ବୁକ୍ କରିଥିଲା ଅରବିନ୍ଦ। ସେଠାରେ ପିଲାଙ୍କୁ ରଖି ସୁନ୍ଦରବନ ନେଇଥିଲେ। ମାର୍ଚ୍ଚ ମାସର ପରୀକ୍ଷା ବାତିଲ ହୋଇଥିଲା। ପରେ ଅକ୍ଟୋବରରେ ବି ବିରଞ୍ଚି ଓ ଅରବିନ୍ଦ ଆଶ୍ରୟ ଲକ୍ଜରୀ ହୋଟେଲ ବୁକ୍ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ପର୍ଯ୍ୟଟକଙ୍କ ଭିଡ଼ ଯୋଗୁଁ ରୁମ୍ ମିଳିନଥିଲା। ପାଖରେ ଥିବା ମନ୍ଦାରମଣି ଭିକ୍ଟୋରିଆ ହୋଟେଲ ବୁକ୍ ହୋଇଥିଲା। 150 ଛାତ୍ରଙ୍କ ପାଇଁ ହୋଇଥିଲା ହୋଟେଲରେ ହଲ୍ ବୁକ୍। ସୂଚନା ପାଇ ସିବିଆଇ ଟିମ୍ ହୋଟେଲରେ ଯାଞ୍ଚ କରିଛି, କାଗଜପତ୍ର ଜବତ କରିଛି। ସବୁ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଅର୍ଗସ ହାତରେ।
ওই লাস্ট ଥିଲି ସେଇ ଭିକ୍ଟୋରିଆର ଥିଲା ମାଦାରମଣି। ମାଦାରମଣିରେ ଯାଇছিলেন ବୁକ୍ করতে, ମାଲିକ ছিলেন, ଏଇମାନେ ଯାଇକି ବୁକ୍ କରିଥିଲେন। ମୁଁ ଯେତେଟାକୁ କାଣ୍ଡ ମୁଁ ଜାଣେ ସେଇ ମୁଁ ଏଠି ଥିନି, କାଜ କରୁ କାମ କରୁଥିଲି ଏଠି।
ସେ ପ୍ରଥମ।
ସିବିଆଇର ଚାର୍ଜସିଟ୍ ଅନୁସାରେ ମାର୍ଚ୍ଚ ମାସରେ ଅରବିନ୍ଦ ଦାସ 100 ଜଣ ଚାକିରି ଆଶାୟୀଙ୍କୁ ଯୋଗାଡ଼ କରିଥିବା ବେଳେ ବିରଞ୍ଚି ନାୟକ 84 ଜଣ ଚାକିରି ଆଶାୟୀଙ୍କୁ ଯୋଗାଡ଼ କରିଥିଲା। 45 ଜଣଙ୍କୁ ଦୀଘା ନେଇଥିବା ବେଳେ 39 ଜଣଙ୍କୁ ପଟିଆ ହୋଟେଲ ଅପୁଲେନ୍ସ କଳିଙ୍ଗରେ ରଖିଥିଲା, ଯାହାର ତଥ୍ୟ ଅରବିନ୍ଦ ଦାସର ନାଲି ଡାଏରୀରୁ ପାଇଛି ସିବିଆଇ।
ଏହିପରି ମୋଟ 184 ଜଣଙ୍କୁ ନେଇ ଦୀଘା ମଡ୍ୟୁଲର ଖେଳ। 2 ଲକ୍ଷ ଅଗ୍ରିମ ଆକାରରେ ନେଇଥିଲେ, ବାକି ଚାକିରି ହେବା ପରେ 23 ଲକ୍ଷ ନେଇଥାନ୍ତେ। ଏହିପରି ମୋଟ 25 ଲକ୍ଷ ଟଙ୍କାର ଡିଲ୍। କେବଳ ମାର୍ଚ୍ଚ ମାସରେ ଜଣଙ୍କା ପିଛା 2 ଲକ୍ଷ ହିସାବ କରାଯାଏ, ତେବେ 184 ଜଣ ଆଶାୟୀଙ୍କଠାରୁ ନେଇଥିଲେ 3 କୋଟି 68 ଲକ୍ଷ। ଏହା ବାଦ ଚନ୍ଦକା ରିସର୍ଟରେ ମୁନା ମହାନ୍ତି ଏବଂ ଲୋକନାଥ ସାହୁ 150 ଜଣ ଚାକିରି ଆଶାୟୀଙ୍କୁ ରଖିଥିଲେ। ସେଠାରେ ମଧ୍ୟ ପ୍ରଶ୍ନପତ୍ର ଦେଖାଯାଇଥିଲା। ଏଠି ବି ସମାନ ଡିଲ୍।
ସନ୍ଦେହ ହେଉଛି ଯେ 2019ରେ ଯୋଉ ପରୀକ୍ଷା ହେଇଥିଲା।
ଉଣେଇଶରେ ବି ହଁ ହଁ, ସେଇଟା 25 ଜଣ ଗୋଟେ ପଞ୍ଚାୟତରୁ ପାଇଥିଲେ ସେଠୁ।
କୋଉ ଜାଗାରୁ?
ସେଇଟା ଭଞ୍ଜନଗର କେଉଁ ପଞ୍ଚାୟତ ମୋର ମନେ ନାହିଁ।
ମାନେ ଦେଖନ୍ତୁ, ଲିଙ୍କଟା ଦେଖନ୍ତୁ, ଏ ଗୋବିନ୍ଦ ତ୍ରିପାଠୀ, ତ୍ରିନାଥ ଜେନା, ଶଙ୍କର ପୃଷ୍ଟି, ଏମାନେ ସବୁ ସେଇ ଆଖପାଖ ଅଞ୍ଚଳର।
ହଁ, ଏ ସବୁ ସେ ସବୁ ମାନେ ସେତେବେଳେ ଏମିତି ରୁମର ହେଲା ଯେ ଗୋବିନ୍ଦ ତ୍ରିପାଠୀ ଥର ଧରିକି ବୁଲୁଛନ୍ତି ତାଙ୍କୁ, ମାନେ ଏମିତି ସବୁ ପିଲା ରୁମର କଲେ ଜିନିଷଟା।
ହଁ, ସେ ଜଣେ ଟିଚର, ମୁଁ ଯେତିକି ଜାଣୁଛି।
ହଁ, ସେଇଟା ଆମେ ତ ସେଇଟା ଜାଣିନୁ, ଆମେ ତ ଦଲାଲ ବୋଲି ଜାଣିଛୁ।
ହଁ।
ଗିରଫ ଦଲାଲମାନେ ମାଷ୍ଟରମାଇଣ୍ଡ ମୁନା ମହାନ୍ତି ନିର୍ଦ୍ଦେଶରେ କାମ କରୁଥିଲେ। ମୁନାର ଡ୍ରାଇଭର ଲୋକନାଥ ସାହୁ, ପ୍ରିୟଦର୍ଶିନୀ ସାମଲ, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ବିଶ୍ୱରଞ୍ଜନ ବେହେରା, କନଷ୍ଟେବଳ ଅର୍ଜୁନ ନାୟକ ଏମାନେ ଚାକିରି ଆଶାୟୀ ଯୋଗାଡ଼ କରୁଥିଲେ ମୁନା ଇସାରାରେ। ଖାଲି ସେତିକି ନୁହେଁ, ସେମାନଙ୍କୁ ମୋଟିଭେଟ୍ ମଧ୍ୟ କରୁଥିଲେ। ମୋଟ 933 ଏସ୍ଆଇ ପଦବୀ ଥିଲା। ଏହାର 20% ପଦବୀରେ ଚାକିରି ଦେବାକୁ ହୋଇଥିଲା ପୁରା ଗେମ୍ ପ୍ଲାନ୍। ମୁନା ମହାନ୍ତି, ଶଙ୍କର ପୃଷ୍ଟି, ତ୍ରିନାଥ ଜେନା, ଗୋବିନ୍ଦ ତ୍ରିପାଠୀ ପୁରା ନେଟୱାର୍କକୁ ଅପରେଟ୍ କରୁଥିଲେ। ଏବେ ବଡ଼ ପ୍ରଶ୍ନ, ପୁରା କେଳେଙ୍କାରୀ ପଛରେ କିଏ ସେ ମାଷ୍ଟରମାଇଣ୍ଡ? ପୂର୍ବ ସରକାରରେ ହଜାର କୋଟି ଟଙ୍କା ଡିଲ୍ ପଛରେ କାହାର ରହିଛି ହାତ? ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।